ଜାନି ଜାନି ବର୍ବାଦ କଲୁ ମତେ, ହାୟରେ ଡାଙ୍ଗର।
କିଏ କିଏ କିରେ? କିଏ ମୋର କିଏ ବେ? କିଏ ତୁଇ କିଏ ବେ? ଇଏ ବୁଝିଲୁ କି ଶୁଣୁ, ଏ ମୋର ସାହୁ ସାନ୍ତ ମାନଙ୍କୁ, ଏ ମୋର ମା ସାମଲା, ଇଏ ବିପଦ ବିପଦ, ମୋର ମା ସାନ୍ତାଣୀ କେତେ ଦୂରେ ପଇଛନ୍ତି। ଶୀତ ସୁତା ତ କମିଲାଣି, ତଥାପି ସାଲ କମଳା ଗୋଟେ ଗୋଟେ ଆଣିଛନ୍ତି। ଆଉ ଏଇଠି ତମେ ଆପଣଙ୍କୁ ଏ କସରା ଗୁଛା ପୁଅ ନାଇଁ ମୋ ଇଏ ମୋ ଶ୍ୱଶୁର ଘରଟା ନଥିଲେ ଯେ ଏହା ମୋ ପୁଅ ଆଉ ମୁଁ ଜାଣିପାରୁନି, ମୋ ତ ଭାଇନି ଚାହିଁଯାଉଛି।
ତ ପୁଅ ଆଜ୍ଞା।
ଆଉ ଏଇଠି ତମେ ଆପଣଙ୍କୁ ନଈ ଗୋଟି ଦଣ୍ଡବତ ହଉଛି ତ ହଉଛି ତ ହଉଛି। ଆଉ ଏଇଠି ଆମର ବସିଥିବା ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଅବିଭକ୍ତ ଆମର ସାର ଜଣେ ବିଶେଷଜ୍ଞ ବସିଛନ୍ତି। ସାର୍ ନମସ୍କାର, ନମସ୍କାର।
ଈଶ୍ୱର ମଙ୍ଗଳ କରନ୍ତୁ ପୁଅ।
ଆଜ୍ଞା, ଏଟା କାହିଁ ଦଉଛ ଆଜ୍ଞା? ଶୁଣ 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 ଶୁଣ, ଆମ ଯାଉଁଳିବନ୍ଧ ଗାଁ ନା ଯାଉଁଳିବନ୍ଧ ଗାଁରେ
କହିପାରିବନି, ଜର ବି କହିପାରିବନି।
ଜୁଆଳି ଯୋଉ ହେଲା ତ କହିଦେବା।
ପ୍ରଶ୍ନ ପଚାରିବ।
ଗାଁ ମୁଣ୍ଡେଇ ହାଡ଼ି ଲୋକ କଥା ବାହାରେ ହେଇଯାଉଛି, କଣ କରିବା? ଆଉ ମୁଇଁ ପିଇବି। ଆଉ ଏ ତୁ ଦିନ ଘରେ ମାତ୍ର ପିଇଛୁ, ତୁ ଜାଣିଛୁ ଶଳା ଦେଇଦେଉଛୁ ଗୋଟେ ପିଇ ଦେଇକିନି ପଳେଇ ଶୁଣେ, ଏଇଟା କିଛି ନ ହଉ କଣ ଏମିତି ହେଲା ନା ଘରେ ବୋଉ ବୋଉ କବାଟ ବାଜୁଛି, ଖିଡ଼ି ଖିଡ଼ି କରୁଛି।
ପୁଅ ଟିକେ
ଏ ହଉ ହଉ, ରାତି ଦେଖିବା ହଉ କଣ ହଉଛି। ଆଉ ଆଜ୍ଞା ଶୁଣ ଶୁଣ ଶୁଣ, ଏ ମୋ ଗାଁ କସରା, ମୋ ଶ୍ୱଶୁର ଘର ରନ୍ତଲେଇ, ତାଙ୍କ ଭିତରେ ଟିକେ ପରଦିନ ବାଗେଇକିନି ହେଲେ ଆଜି ଟିକେ ଆଉ ଟିକେ ଭିତରେ ପଇଯିବ। ଏ ମୋ ଶୁଣା ଦେ, ତୁ ଜାଣିନୁ ଚେମଟା ଖାଲି କରି କରି ଚେମଟା ହେଇସାରିଲାଣି, ତାର ଅବସ୍ଥା ଅଛି, ଅବସ୍ଥା ନାହିଁ। ଆଉ ଏ ଝାଡୁ କରି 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 କେତେ କରିବ, କେତେ କରିବ, କରି କରି ଦେଖୁ ତା ଅବସ୍ଥା କେମିତି। ଆ ପୁରା ତ। ଆଉ ଆଜ୍ଞା ମଦ ଫଦ ଖାଇକିନି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି, କରିବନି, କରିବନି। ଆମେ ଅନୁଗୁଳିଆ ଭାରି ଅନୁଗୁଳିଆ ନାଇଁ, ଢେଙ୍କାନାଳ ଟିକେ ଟିକେ ଅସ୍ତିଆ ଢେଙ୍କାନାଳ ନା କହିବିନି। କମ କମ କଣ ରାତି ଅଧିକା ପୁରା ନା ବାଡ଼ା ଖଣ୍ଡ ବାଣିକିନି ଖାଲି ହେଇଯିବି ହାଡ଼ା ପିଇବାର ନା ଖାଲି। ଆ କିଏ କହୁଛି କିନ୍ତୁ ହଉ ଦେଖୁନୁ, କହିଲା ମଦ ମରୁ ମରିବ, ଦରୁ ଦରିଦ୍ର ହବ। ଆଜ୍ଞା ମୁଁ ତ 15 ବର୍ଷ ରକ୍ତ ନୀତି ଶିକ୍ଷା ଦିଏନି। କଣ ପାଇଁ? ଆମେ ଆଗ ନିଜେ ସଚେତନ ରହିଲେ ଅନ୍ୟକୁ କହିବା। ଆମେ କିଏ ମଦ ସବୁ ଛାଡ଼ିଦେବା, କିଏ ଗୁଟୁକା ସବୁ ଛାଡ଼ିଦେବା, ତ ସବୁ ମଦ ଗୁଟୁକା କଥା କହିବା। ଏ ତ ମୋର ପ୍ରଧାନ ସମସ୍ତେ ଗୁଟୁକା ଖଣ୍ଡେ ପକେଇକି ବଇଛି, କାହାକୁ କହିବା, କିଏ ଶୁଣିବ? ତେଣୁକରି ଯିଏ ଯେତେ ବର୍ଜନ କରିବ ସେତେ ସ୍ୱାସ୍ଥ୍ୟ ପକ୍ଷେ ଭଲ। ଆଜିକାଲି ଆଜ୍ଞା ଖାଇଲେ କ୍ୟାନ୍ସର, ନ ଖାଇଲେ ବି କ୍ୟାନ୍ସର ହଉଛି। ଇଏ ଛୋଟିଆ ଛୁଆ ଜନ୍ମ ହେଲା ପୁରା କ୍ୟାନ୍ସର ହେଇଯାଉଛି, 10 ଲକ୍ଷ 15 ଲକ୍ଷ ଖର୍ଚ୍ଚ ହଉଛି। ମିଛ କହୁଛି? କିଏ କହୁଛି ଖାଲି ମଦ ଗଞ୍ଜେଇ ବିଡ଼ି ସିଗାରେଟ ଖାଇଲେ। ବୈଜ୍ଞାନିକ ମାନେ କହୁଛି ଯେତେ ଦେଶୀ ପିଇବ ହେତେ ରଙ୍ଗ ବାହାରିବ। ଦେଶର ଗୌରବ ଦେଶୀ ମଦ, ତାକୁ ଯିଏ ନ ପିଲା ସେ କି ମରଦ କିରେ? କହିଲା ମୁଁ ତ ପିଇବନି, ମୁଁ ତ ପିଇବି, ଆହୁରି ପିଇବି, ପିଇବି ଗଢ଼ିଯିବି। କହିଲା ପିଇବନି। ଇଏ ଆଜ୍ଞା ଖରା ଦିନ ଆଇଲା, ଯୋଉଠି କାଉଣ୍ଟର ଦେଖିବ ନମ୍ବର ୱାନ୍ ନାହିଁ, ମୋ ବିୟର ଟିକେ, ଚିଲି ବିୟର ଟିକେ, ପଇସା ଟିକେ ଯଦି କମ ଥିବ can beer ଟିକେ ମାରିଦବ। ମହୁଲି ତ ପୁରା ଶସ୍ତା ସ୍ନେହ ମଜବୁତ। ଆଉ ୟା ପୂର୍ବରୁ କହିଲି ପରା, ଦେଶର ଗୌରବ ଦେଶୀ ମଦ, ତାକୁ ଯିଏ ନ ପିଲା ସେ କି ମରଦ? ଆହୁରି କହିବି ଯେ ସମୟ ନାହିଁ। ଆଜ୍ଞା ଶାନ୍ତି ଶୃଙ୍ଖଳତା ରକ୍ଷା କରିକିନା ଏ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହବ ସାଉଳି।
ଜୁହାର। ଏ ପ୍ରଧାନ ଘେମ ଜୁହାର। ଏ କଂସରା ଗ୍ରାମର ମେହେନ୍ତର ସାରଙ୍ଗେ ଘେମ ଜୁହାର। ଖବରଟେ ପାଇ ଆସିଅଛି ଧାଇଁ ଆସିଅଛି ଧାଇଁ। ଖବରଟେ ପାଇ ଆସିଅଛି ଧାଇଁ ଆସିଅଛି ମୁଁ। ଇଏ ଶୁଣୁ, କଣ କରିବା କହିଲ? ମୋ ଗାଁଟି କେତେ ସୁନ୍ଦର ଲାଗୁଛି। ଇଏ ଯାଉଁଳିବନ୍ଧ ଗ୍ରାମ କେଡ଼େ ସୁନ୍ଦର। ଜୁହାର ଜୁହାର ଆଜ୍ଞା। କଂସରା ଗ୍ରାମର ମୁଁ ଝାଡୁଦାର ପ୍ରଧାନୀ ମୋ ଘେନ ଜୁହାର। ଏ ଶୁଣୁ, ଆମର ସାର ମହୋଦୟ ବସିଛି, ଟିକେ ପଦେ କହିବାନି? କଣ ନା କଣ ବି ପାଇଁ ଏ ଦଣ୍ଡ ସଂସ୍କୃତି ଯାହା ହେଲାନି, କଳାକାର ଠିକ, ମାଲିକ ଠିକ, କିନ୍ତୁ ଜଜ ମାନଙ୍କ ଭିତରେ ହଉଛନ୍ତି, କିନ୍ତୁ ତାଙ୍କଠୁ ଅନ୍ୟତମ ବିଶେଷ ଜଜ ଜଣେ ବସିଛନ୍ତି। କିଏ କହିଲୁ? କହିଲା ଉପସ୍ଥିତ ବିଚାରପତି ଦେବେନ୍ଦ୍ର ବାବୁ ଆସିଛନ୍ତି। ଉପସ୍ଥିତ ବିଚାରପତି ଦେବେନ୍ଦ୍ର ବାବୁ ବି ଅଛନ୍ତି। ଏ ବିଚାର ତାଙ୍କର ଅତି ମନୋହର କି ବାକି ସୁନ୍ଦର। ଏ ବିଚାର ତାଙ୍କର ଅତି ମନୋହର କି ବାକି ସୁନ୍ଦର। ଇଏ ଆମର ଏ ପାଖ ଆଖ ଲୋକ ମ ତାଳଚେର ପାଖରେ ଯୋଉ ଟେଣ୍ଟଲେଇ ଗ୍ରାମ ଅଛି ଆଜ୍ଞା, ଇଏ ଟେଣ୍ଟଲେଇ ଗ୍ରାମେ ଘର ତାଙ୍କର। ଜୁହାର ଜୁହାର ଆଜ୍ଞା। କଂସରା ଗ୍ରାମର ମୁଁ ଝାଡୁଦାର ପ୍ରଧାନୀ ମୋ ଘେନ ଜୁହାର। ଏ ଶୁଣୁ, ଆମର ଦେଖି ଦେଖ ମୋ ଭାଇ କିନ୍ତୁ ମୁଚୁକୁନ୍ଦି ହସ ମତ ହସୁଛି। ଏଟା ସୁନ୍ଦର ଭାବରେ ସେ ୟୁଟ୍ୟୁବ କରି ଆମ ଇଏ ଦଣ୍ଡ ମାନଙ୍କର ପ୍ରଚଳିତ କରୁଛନ୍ତି। ଦେଶ ବିଦେଶରେ ଆଜ୍ଞା ରପ୍ତାନି ହଉଛି। ଯୋଉ ଜାଗାରେ ଓଡ଼ିଆ ଆମର ପ୍ରଚଳିତ ଭାଷା, ସେଇ ଜାଗା ଇଏ ଦଣ୍ଡଟା କୋଉଠୁ ନା ରନ୍ତଲେଇ ହଉ କି କଂସରା ହଉ କି ସାର କୋଉଠୁ ନା ଆମର ଦେବେନ୍ଦ୍ର ସାହୁ ଯିଏ ବି ହଉ। କହିଲା ବିଶ୍ୱଜିତ ୟୁଟ୍ୟୁବ ମନ ତମ କେଡ଼େ ସୁନ୍ଦର। ବିଶ୍ୱଜିତ ୟୁଟ୍ୟୁବ ମୟୂରରେ କେଡ଼େ ସୁନ୍ଦର। ଏ ଭିଡିଓ ତାଙ୍କର କେତେ ପ୍ରଚାର କରନ୍ତି ପ୍ରଚାର। ଏ ଭିଡିଓ କାହାର କରଇ ପ୍ରଚାର ଦେଶ ବିଦେଶ। ଆଜ୍ଞା ସମସ୍ତେ ଦେଖିପାରିବେ ଇଏ ମୋବାଇଲର। ଜୁହାର ଜୁହାର ଆଜ୍ଞା। ଆଜ୍ଞା କଂସରା ଗ୍ରାମର ନାଇଁ ମ ଆଜ୍ଞା ରନ୍ତଲେଇ ମୋର। ଆଜ୍ଞା କୁଆଡ଼େ ଗଲ ଗିଲ ଶ୍ୱଶୁର ଝିଅ, କୁଆଡ଼େ ଗଲ ଗିଲ? କୁଆଡ଼େ ଗଲ ଗିଲ? ଇଲା ମୋ ଗୁରୁତ୍ୱ ଖାଇ କୁଆଡ଼େ ଗଲ ଗିଲ? ନାଣ୍ଡୁ ମାଗି ଆଉ ତୁ ଏଇଠି କଥା କହନି ରେ, ମୋ ବର୍ତ୍ତମାନ ହେଇଯାଉଛି। ଇଏ ରନ୍ତଲେଇ ଗ୍ରାମ ଶ୍ୱଶୁର ଘର ଜୁହାର। ତୋ ବାବାକୁ କହିଦେବୁ ତୋ ଚୈତରେ ଜୁହାର କରୁଛି।
ପୁଅ, ଇଆଡ଼େ ଇଆଡ଼େ ଇଆଡ଼େ।
ଶଳା ମୋର ମୁଁ କହିଲି ମୁଇଁ ମଦ ଫଦ ଖାଇକି ଖସି ପଇଲି, ବୁଲି ପଇଲି, ଶଳା ମତେ କାଟି ବୁଲଉଛୁ। ଏ ପୁଅ, ଖାଲି ତୁ ମୋ ନିଜ ଲୋକ ବୋଲି କିଛି କହୁନୁ।
ପୁଅ ଛଡୁ, ଇଆଡ଼େ।
ଆଜ୍ଞା।
ହଁ, ମୁଁ ଡକେଇଥିଲି।
ନା କହୁଛି ସଡୁ, ଏ ତୁମ ଦେଢ଼ ଶାଶୁର ଘଇତା ନା ମୋ ଶାଳୀର ଘଇତା କିରେ?
ଯେ ପୁଅ।
ନା ମୋ ମାଇପର ଘଇତା?
ଇଆଡ଼େ। ଯାହା ହଉ, ବହୁତ ଦିନ ପରେ, ଯାହା ହଉ, ପୂର୍ବପୁରୁଷରୁ ଲାଗି ରହିଛି ଗାଁ, ତମେ ମୁଣ୍ଡେଇଛ, ସେବା ଶୁଶ୍ରୂଷା କରୁଛ।
ଆଜ୍ଞା ଆଜ୍ଞା।
ହେଲେ ପୁଅ, ଆଜି ଏକ ନିଆରା ପରିସ୍ଥିତି ଆସିଛି।
ଆଜ୍ଞା।
ରାଧାକୃଷ୍ଣଙ୍କର ରାସ ଉପଲକ୍ଷେ ଗାଁ ଲୋକ କିଛି ଭୋଜିର ଆୟୋଜନ କରିଥିଲେ।
ଆଜ୍ଞା। ଆଜ୍ଞା, ମୁଁ ତ ଖାଇ ଖାଇ ପୁରା ଛେରି ହେଇଯାଇଛି।
ହଁ, ସେଇଥିପାଇଁ ଏକ ସେବାର ଆବଶ୍ୟକତା ଅଛି।
ଆଉ ମୁଁ ୟା କରିପାରୁଛି, ମୁଁ ତ ନିଗୁଡୁଛି ଖାଲି। ଆଉ ଇଏ ବିପା କହନି କହନି ରେ ପୁଅ, ଯୋଉଠିକି ଗଲେ ଖାଲି ଡାଲି ଭାତ ମାର ହାତ।
ଟିକେ ଡାକ, ମିଳିମିଶି କରିବା।
ନହେଲେ ମୋର ଇଏ ପ୍ରଧାନର ଗାଁ ବାଲା ଦେଇକି ଭାତଟା କରିଥିଲେ, ଡାଲିଟା କରିଥିଲେ, ତରକାରୀ ଟିକେ ହେଇଥିଲା, ପୁଣି ତା ସାଙ୍ଗକୁ ୟାକୁ ଚାଖଣା ଟିକେ ଖଟା ଟିକେ ହେଇଥିଲା ରେ ବାବୁ।
ପୁଅ, ଆଉ ଡେରି ନକରି, ଟାଇମ ନାହିଁ ଆମ ପାଖରେ, ସକାଳ ହେଇଯିବ।
ଆଜ୍ଞା। ଇଲୋ ମାଇକିନା କଟା ଗଲୁ ଇଲୋ। ଇଲୋ ଗାଣ୍ଡୁ ଗାଣ୍ଡୁ କି ନାଣ୍ଡୁ ଶଳା ମୋ ପୁଅ ବି ନାଁ ଜାଣିପାରୁନି ଆଉ। ଏ ନାଣ୍ଡୁ ଗାଣ୍ଡୁ ଦିଟା ଆଉ। ଆଜ୍ଞା, ନମସ୍କାର ଆଜ୍ଞା। ମଉସା ନମସ୍କାର। ଆସୁନି କହି ମୁଁ ଆଇଡି ଭଲ ଅଛି।
ହଉ ହଉ।
ଟିକେ ବଜାରେ। ଇଲୋ ଆସ ମୋର ମଧୁମାଳତୀ ଲୋ। ଇଲୋ ଆସ ମୋର ମଧୁମାଳତୀ। ଏ ବିଜୟ କରିବେ ଶିବ ପାର୍ବତୀ ରେ ରସବତୀ, ଆସ ଭଗବତୀ ଛାଡ଼ି ଦେବତୀ। ଡାକୁଛନ୍ତି ଏଠି ସଭାପତି ଛାଡ଼ି।
କେତେ ଜନଯାତ୍ରୀ ଲୋ ଝିଅ।
କିଲୋ ଜନଯାତ୍ରୀ ମାନେ କିରା?
କେତେ ଦର୍ଶକ ଲୋ, ଦେଖିଲୁ କିନ୍ତୁ ନାଚ ଦେଖୁଛନ୍ତି ମୁଁ ମରି ଯାଉଥା।
ତାର ମୁଁ କିଛି ବୁଝେନି ଲୋ ନା। ଏଇ ଗାଁରେ କେତେ ଗଜା ଗଜା 6 ଫୁଟିଆ ଖାଲି ଭେଣ୍ଡିଆ।
ରାଣ୍ଡିଆ ଠୁକୁର ଝିଅ ଭେଣ୍ଡିଆ ଚିତା ଦେଖୁଛୁ ପୁରା ହାଇଟ୍ ବାଲା।
ମୁଁ କିରା କରିବି, ଡାଙ୍ଗା ଡାଙ୍ଗା ଭେଣ୍ଡିଆକୁ ଦେଖିଲେ ମୁଁ ପୁରା ନାଳେଇଛି।
ଏ ଝିଅ।
ହଲୋ।
ଭେଣ୍ଡିଆ ଚିତା କଲେ କିଛି ଲାଭ ନାହିଁ।
ସବୁ ଧୋକେବାଜ।
ହଲ।
କାହାକୁ ବି ଭରସା କରିବା କଥା ନାହିଁ।
ନାହିଁ ଲୋ।
ଆଲୋ, ଏତେ ବଡ ଦେବସଭାକୁ ପଶି ଆସିଛନ୍ତି ଲୋ।
ସତ ଲୋ।
ନା ସଭାରେ ଗୁରୁଜନ ଆମର ଦେଖେ ଦେବେନ୍ଦ୍ର ସାର୍ ବସିଲେ ଏଇଟା ପ୍ରଧାନ ଉଳିକି।
ଏଇଠେ ଗଳିକି ହଉଛି ବାପା।
ନାନୀ ଲୋ।
ହଲ।
ଏତେ ବଡ ଦେବସଭାକୁ ପଶି ଆସିଛନ୍ତି।
ସତ ଲୋ।
କହିବେ ରନ୍ତଲେଇ ମେହେନ୍ତ୍ରାଣୀ ଚିତ୍ରା ଶ୍ରାବଣୀ ମାନ ସମ୍ମାନ।
ସତ କଥା।
କେତେ ବଡ ନିନ୍ଦା ହବ କହିଲୁ?
ନିନ୍ଦା ହବନି ଆଉ।
ଚାଇଲୁ ଛଟି ଗୋଳିକି ହବ।
ଚାଇଲୁ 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 ଚାଇଲୁ। ଏଇଠେ ଗୋ ସାୱେ।
ଏ ମେରନ୍ତଲେଇର ଚୁଡ଼ି ମେହେନ୍ତ୍ରାଣୀ ଗୋ ଚିତ୍ରା ଶ୍ରାବଣୀ।
ଏ ଦେବେନ୍ଦ୍ର ଝିଅ ଗୋ, ଦେବେନ୍ଦ୍ର ଝିଅ ଶ୍ରାବଣୀ।
ଏ ରନ୍ତଲେଇର ଦେଶକୁଟିଆ ମାଇକିନା ରସିଆ।
ନାଇଁ ପଡିକରି ପା ପଡୁଛି ଗୋ ସାୱେ।
ନାନୀ ଲୋ।
ହଲୋ।
ଖାଲି ସାହୁ ସାନ୍ତ ନୁହେଁ ଲୋ।
ଆଉ?
ନା ଏଇପଟେ କେତେ ମା ସାନ୍ତାଣିଆ ପେଇ।
ଏ ହେ ବସି ଯତ୍ନ ଦେଖିଲେ ଇଏ ମା, ମୋ ଆଇ ଶାଶୁ ଇଏ ମା ତା ନାତୁଣୀକୁ ନାତ ଦେଖୁଛି ଧରିକି।
ଆଗେ ସାହୁଆଣିଏ।
ଦେଖିଲ ମୋ ଭାଉଜ କେନେ ଇଏ ମା ଦାନ୍ତ ଖେଳି ଖେଳି ନା ରାଣ୍ଡି ଆଟକୁ ହସି ଦଉଛି।
ଓନା ମୋ ଯା କେଡ଼େ ମୋବାଇଲ ଧରିକି ଦେଖେ।
କିଆ ଧରିବେନି ଇଏ?
ଖାଲି ରିଲ୍ସ କରୁଛି। ମୁଁ ରିଲ୍ସ କଲେ ମୋ ଶାଶୁରାଟା ସହିପାରିବନି। ସେ ରିଲ୍ସ କଲେ କିଛି ନାହିଁ, ବଡ ଯା ନା।
ହଁ।
ଏ ନାନୀ।
ହଲୋ।
ହେଲେ କଥାରେ ଅଛି, ଅଣ୍ଡା କଥା ଅଣ୍ଡା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି।
ଏ ମୋ ପୁତ୍ରକୁ ଭଲ କରି ଖାଇବାକୁ ଦବ ଭାଉଜ। ଇଆଡ଼େ ଅନ ଭଲ କି ମୋ ପୁତ୍ର ଖାଇବ ନା ଭାଇ ତୋର ଛାଡ଼ି କରିଦେବେ। ନାନୀ ଲୋ।
ହଲୋ।
ହେଲେ କଥାରେ ଅଛି, ଅଣ୍ଡା କଥା ଅଣ୍ଡା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି।
ନଣନ୍ଦ, ଲିପଷ୍ଟିକଟା କେମିତି ହେଇଛି, ଭଲ ଲାଗୁନି କିଲୋ? ଚାହିଁଲେ ଝଟକି ଉଳିକି ହେଇ ପଡ଼ିବା।
ଏଇଠେ ଗୋ ମା ସାନ୍ତାଣୀ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ଼ କଥା କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି, ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି। ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି।
ଯା।
ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, କିନ୍ତୁ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡ଼ିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାଡ଼ି।
ବାପା କି ଭକ୍ତି!
ଭକ୍ତି କହିଲ, ଏମିତି ମଣିଷକୁ ବିଧାତା କେମିତି ସହୁଛି? ଇଏ ମା, କିଛି ଖରାପ ହେଇବନି ହେଲା, ତାଙ୍କରି ମଧ୍ୟରୁ ମୁଁ ବି ମଧ୍ୟ ଜଣେ।
ଗାଳି ଦବନି, ମୁଁ ରହୁଛି। ଆମେ ମେହେନ୍ତର ରାଣୀ ଚିତ୍ରାକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି।
ମୁଁ ଗଙ୍ଗା, ଇଏ ଯମୁନା, କଂସରା ରାହୁଲ ଝରଣା, ତିନି ଭଉଣୀ ଆଉ।
ଆମେ ମେହେନ୍ତର ରାଣୀ ଚିତ୍ରାକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି। ସାହୁ ସାନ୍ତେ ଆମର ଚଳନ୍ତି ଠାକୁରଙ୍କ ଡାକ ଶୁଣି ଛାତି ପାରୁଛି। ସ୍ୱାମୀ ଦେବତା ମୋହର ନିଜେ ସେ ଚଳନ୍ତି।
ବିନା ସତୀ ମନ ହୁଏ ଅକ୍ଷୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ଘାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପୁରୁଷ ସମାଜ ମୋ ବାପା ଭାଇ, ନାରୀ ଅବଳା ଦୁର୍ବଳା ଦିଅ ବଞ୍ଚାଇ। ତୁମ କ୍ଷୀର ଭାଇ ହାତ ଜଳୁଛି ଜଳୁଛି ଜଳୁଛି।
ତାପରେ
ନାରୀ ଜାତି ପାଇଁ ଘର ହସୁଛି, ଘର ମନ୍ଦିର ମନ୍ଦିର ବାସୁଛି। ଆମେ ମେହେନ୍ତର ରାଣୀ ଚିତ୍ରାକୁ ଶ୍ରାବଣୀ।
ଆଚ୍ଛା ଜି।
ଯିଏ ନାହିଁ ସିଏ ଡାକୁଛି।
ଏ ଝିଅ,
ଏଇଟା ପଦାନେ ଉଳିକି ହଉଛି ପଦାନେ।
ଏଇଠି କଣ ଅଲଗି ହଉଛି, ଅଲଗି ହଉଛି।
ଈଶ୍ୱର ମଙ୍ଗଳ କରନ୍ତୁ ଲୋ ମା ମାନେ। ଆରେ ତମକୁ ଯିଏ ମନ ସିଏ କାହିଁ ଡାକିବ ବା?
ଆଉ
ତମ ଲୋକ ଆସି ସେପଟେ ଠିଆ ହେଇଛି ଡାକୁଛି ବା ତମ ଦି ଜଣଙ୍କୁ।
ଏ ପଦାନେ ମୋ ଲୋକ ଆଇତ, ମୁଁ ଜାଣିନି, ଆପଣ କେମିତି ଜାଣିଲେ?
ସେ ଆସିକି ମଦ ପିଇକି ପଡିଥିଲା, ତାର ହୋସ ନଥିଲା, କହିଲା ଟିକେ ଖବର ଦେଇଦିଅ, ମୁଁ ଖବର ଦେଇଦେଲି।
ଓହୋ ନାନୀ ଲୋ, ଯେତେ ଯେତେ ହେଲା ଆମ ଘର ଲୋକ ନା, ଆମ ଘର ଲୋକ ଜାଣିବ ନା ଆଉ କିଏ ଜାଣିବ କହିଲୁ?
ହ୍ୟାଲୋ, ସତ କଥା।
ନାନୀ ଲୋ,
ପଚାରିଲି।
ହ୍ୟାଲୋ,
ଚାଇଲି ପଚାରିବା ଏ ଆମ ଲୋକ କି ଆଉ କାହା ଲୋକ?
ନହେଲେ ଦୁଇ ଥାଲୁଆ ଖସିଯିବ।
କିଏ ସେ ଡାକ କାହିଁକି
ଏଇ କିଏ ସେ ଡାକ କାହିଁକି? ଇଲୋ ମାଲୋ, ଦୁଇ ଥାଲୁଆ ଖସିଗଲା।
କିଲୋ? ଏଇଟା କିଟା ଲାଗିଛି କିଲୋ? କିଏ ସେ ଡାକ କାହିଁକି
କେତେ ଲାଇଟି। କିଏ ସେ ଡାକ କାହିଁକି?
କି ସେ ଡାକୁଛ କିସ
ପାଇଁ କିଏ ଆସିକି, କିଏ ଆସିକି ଏ ଗରୁଡ଼? କିଏ ଡାକ ସକାଲିକି, କିଏ ଆସିକି?
କିରେ ସଡୁ, ଏଇଟା ତ ଦେଢ଼ ଶାଶୁରେ ତ ଶାଳୀ ରେ।
ଏ ଗରୁଡ଼,
ଏଟା କଣ ପଇଆ ଜାଣିପାରୁନି ଆଉ ମୋ ଶାଳୀ ଏ କୋଉଟା ଶାଳୀ କୋଉଟା ମାଇପନ ତ କାହିଁ ଜାଣିପାରୁନି।
ଏ ଗରୁଡ଼।
କହିଲା କେତେ ନାଇଟି କିଲୋ? କୋଉ ନାଇଟି? ଯୋଉଟା ବେଡରୁମକୁ ଗଲେ ଯୋଉ ନାଇଟି ହେଇଟା ଖାଲି ଆଡ଼େଇ ଦେବି, ତୁ ଜାଣିନୁ ବୋଧେ।
ମୋ ଦୁଇ ଥାଲୁଆ ଖସିଗଲା।
ଏ ସହିତ ମାନ ତୋର ଧନ ମୋର ଡାକୁଛି ବିଜୟ କରିବେ ଉମା ଶଙ୍କର ନାରୀ ମୋହର ଆସପାସର ଛାଡ଼ କର
ପ୍ରାଣକାନ୍ତ ଗଲେ ଛାଡ଼ି, ଏକା ଲାଗୁଛି ରେ ଛାନିଆ। ଖାଇଛୁ କି ବାସି ତାଡ଼ି, ବାଜିଗଲେ ଝାଡୁ ବାଡ଼ି, ନିଶା ଛାଡ଼ି ଯିବ ମଦୁଆ। କେନାକ ଘଡ଼ି ଘଡ଼ି ପ୍ରାଣକାନ୍ତ ଗଲେ ଛାଡ଼ି, ଖାଇଛୁ କି ବାସି ତାଡ଼ି, ବାଜିଗଲେ ଝାଡୁ ବାଡ଼ି, ନିଶା ଛାଡ଼ି ଯିବ ମଦୁଆ। କୋଉ ଗାଁର ଛୁଆ ରେ ବେହିଆ, କୋଉ ଗାଁର ଛୁଆ, କୋଉ ଗାଁର ଛୁଆ ରେ ବେହିଆ, କୋଉ ଗାଁର ଛୁଆ। ରନ୍ତଲେଇ ମେହେନ୍ତ୍ରାଣୀ ଜାଣି ତା ଖାଟିଏଟା, ଚିତ୍ର ଶ୍ରାବଣୀ ନାମେ ଜାଣିଛି ଓଡ଼ିଶାଟା। ରନ୍ତଲେଇ ମେହେନ୍ତ୍ରାଣୀ ଜାଣି ତା ଖାଟିଏଟା, ଚିତ୍ର ଶ୍ରାବଣୀ ନାମେ ଜାଣିଛି ଓଡ଼ିଶାଟା। ତପରି କେତେ ଟଙ୍କା ବନି ଗଲେଣି ପକା, ରାଜାରେ ଯା ଭାରୁଆ। କୁକୁର ମୁଁ ନାୟିକା ଦେବିନି ତାକୁ ଧୋକା, ସମ୍ପର୍କ ସବୁଦିନିଆ। କୋଉ ଗାଁର ଛୁଆ ରେ ବେହିଆ, କୋଉ ଗାଁର ଛୁଆ
ଏ ଟେକ୍ନୋଲୋଜିଆ।
ରେ ବେହିଆ, କୋଉ ଗାଁର ଛୁଆ।
ନାନୀ ଲୋ, କଥା କୁହେନି କି କଥା କହିଲେ ଛାଡେ।
ହ୍ୟାଲୋ, ନହେଲେ ଦୁଇ ଧାଲୁଆ ଖସିଯିବ।
ଗଲାରା ଶାଳୀ କି ଦେଢ ଶାଶୁ।
ହଁ,
ପୁଣି କହିଲା ଖାଲି ଆଡେଇ ଦେବି। ତୁ ଖାଲି ଆଡେଇ ଦବ, ଆଉ କିଛି କରିପାରିବୁନି ନା? ଇଏ ଖାଲି ଆଡେଇ ଦବ।
ୟାକୁ ଯାଇନି ଏଟା ମାଇକୁଲିଆ ଡାଲ।
ଏ ପୁଅ, ଆଡେଇ ଦେଲେ ଖାଇ ସମ୍ଭାଳି ପାରିଲେ ହେଲା ହେଲା ପଚା। ଏ ନିତ୍ୟ ଦୟା ଯେ ଚଣ୍ଡାଳ ଗଣ୍ଡାଳ।
ନିତ୍ୟ ଦୟା ଯେ ଡାଳ, ଦୁଇ ଧାଲୁଆ ଖସିଯିବ।
ମୋ ଘାଇ ଦେଖିଲେ ତମ କଂସା ପିତ୍ତଳ ହେଇଯିବ। ଏ ନିତ୍ୟ ଦୟା ଯେ ଚଣ୍ଡାଳ ଗୋ,
ନିତ୍ୟ ଦୟା ଯେ ଡାଳ,
ଚିତ୍ର ପଦ୍ମା ବଲି
ତା ନାରୀ କୁଳ ହରିଣ ମେଳା, ହରିଣ ମେଳା।
ଏକାଦଶୀ ପୂଜା
ପୁଣ୍ୟ ଫଳ ହରିଣ ମେଳା।
ଏ ଜୀବନ ଦେବେ ନିଜ ନାଗ।
ଜୀବନ
ଦେଖିଦିଅ। କଲା ଆଡ଼େଇ ଦେଲେ କଣ କରିବୁ କିରେ? ଶିବା କଣ କରେ ସେ ଜାଣିନି ବୋଧେ ଆଉ। ହାୟ ହାୟ ମୋ ଭାଇରା, କଣ କଲା ସେ? କଲା ଘାଇ ଦେଖିଲେ ଡରିଯିବ। ତମ ଘାଇ ଯଦି ଘା ନ ଫିଟିଯିବ ମତେ କହିବୁ ଟିକେ।
ଏ ଦେଖାମ କା ବାଣ ଲଗେଇଲା ଗୋ।
ତୁ ସୁନ୍ଦରୀ ହେଇଛୁ ବୋଲି ଏତେ ଭାଉ ଖାଉଛୁ।
ଭଲ ବାଜୁଛି।
ତୁ ସୁନ୍ଦରୀ ହେଇଛୁ ବୋଲି ଏତେ ଭାଉ ଖାଉଛୁ, ଦେଖିଦେଲେ ମତେ ପୁରା ବୁଲେଇ ଦେଉଛୁ। ତୁ ସୁନ୍ଦରୀ ହେଇଛୁ ବୋଲି ଏତେ ଭାଉ ଖାଉଛୁ, ଦେଖିଦେଲେ ମୋର କଥା ଭୁଲି ଯାଉଛୁ।
ଟେକ୍ନୋଲୋଜିଆ।
ଖାଇଲ ମୋର ସର୍ବରା ତୁ ଘର ପାଇଁ ହେଉଛ।
ଏ ଚମ୍ପା, ଏ ଚମ୍ପା, ଏ ଚମ୍ପା।
ତୁ କେବେ ନେବ କାହାକୁ ଦବୁ ମନ, ମତେ ଦେଇଦେଲେ ଅସୁବିଧା କଣ? କେତେ ଲୋକ କାହାକୁ ଦବୁ ମନ, ଶିବାକୁ ଦେଇଦେଲେ ଅସୁବିଧା କଣ?
ଅଲଗା ଛତି।
ତୁ ସୁନ୍ଦରୀ ହେଇଛୁ ବୋଲି ଏତେ ଭାଉ ଖାଉଛୁ, କହିବା କଥା ନ ଶୁଣିଲୁ ପଳେଇ ଯାଉଛୁ। ସୁନ୍ଦରୀ ହେଇଛୁ ବୋଲି ଏତେ ଭାଉ ଖାଉଛୁ, ପଚାରିଦେଲେ ମୋର କଥା କଣ ଭାବୁଛୁ? ଖାଇଲ ମୋର ସୁରବଦରା କେବେ ନ ଆସିବ ମଥରା ତୁ ହିଁ ମନେ
ହଁ, ଧୀରେ କାଟିବା ଆହୁରି
ତୁ କେବେ ନେବ କାହାକୁ ଦବୁ ମନ, ମତେ ଦେଇଦେଲେ ଅସୁବିଧା କଣ?
14,000। ବାଉରି, 14,000, 14,000।
ତୁ କେବେ ନେବ କାହାକୁ ଦବୁ ମନ? ଏ ଭାଇ ଶିବାଗିରେ, ଏ ତତେ ଦେଇଦେଲେ ନାଇଁ ମ, ମତେ ଦେଇଦେଲେ ତୋର ଅସୁବିଧା କଣ?
ତୁ ଚଣ୍ଡାଳ।
ଶୁଣ ମୋ ନାରୀ ରତନ, ଯାହା ପଚାରୁ ପ୍ରଶ୍ନ, ସଠିକ ଭାବରେ ଉତ୍ତର ମନ କରେ ବର୍ଣ୍ଣନା, ସଧୀରେ ଶୁଣ।
ସେଥିରେ
ଆସି ବସିବେ ପଣ୍ଡିତ ଜନ କର ଶ୍ରବଣ। ସମବଂଶ ଜାତ ସେହି ସମବଂଶ ଜାତ, ଚିତ୍ର ନାମକୁ ବହି ମୋ ଚାନ୍ଦ ନାହିଁ ଆସିବ ଧାଇ ଦେବୀ ବତାଇ।
ଥାଉ ଥାଉ।
ଆସି ଝାଡୁ କାର୍ଯ୍ୟ କର ତୁହି, ନହେଲେ ଶିବାରେ ଦେବି ଆଉ କହିବିନି ବଜାରରେ।